ହାଇ ଏଭ୍ରିୱାନ୍, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଜୋଗ୍ରାଫିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ପ୍ରାକୃତିକ ବିଭାଗର ପାର୍ଟ 2। ସେଥିରେ ଆମେ ପଢ଼ିବା ପ୍ଲେଟ୍ ଟେକ୍ଟୋନିକ୍ସ। ତେବେ ଏଇ ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ, ଯେଉଁଟାକି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟପିକ୍। ଦେଖ, ଆମ ଭାରତରେ ବା ଆମ ପୃଥିବୀରେ ଆମେ ଯଦି ଦେଖିବା, ଆମର ବିଭିନ୍ନ ପ୍ରକାରର ସବୁ ଭୂରୂପ ରହିଛି, ଯେପରିକି ତୁମର ମାଉଣ୍ଟେନ୍ସ, ତାପରେ ମାଳଭୂମି, ସମତଳ ଭୂମି, ମରୁଭୂମି ଓ ଦ୍ୱୀପପୁଞ୍ଜମାନ। ସେହି ପରିପ୍ରେକ୍ଷୀରେ ଆମେ ଯଦି ଇଣ୍ଡିଆରେ ଦେଖିବା, ଇଣ୍ଡିଆରେ ମଧ୍ୟ ଏହିସବୁ ଭୂରୂପମାନେ ରହିଛି। ଯେପରିକି ତୁମର ଦେଖ, ଏଇଟା ମରୁଭୂମି, ନର୍ଦର୍ନ ପ୍ଲେନ୍ସ ବା ସମତଳ ଭୂମି, ଡେକାନ ପ୍ଲେଟ୍ୟୁ ବା ମାଳଭୂମି ଏବଂ ତୁମର ଆଇଲ୍ୟାଣ୍ଡସ୍ ମାନ ରହିଛି, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଏବଂ ଲାକ୍ଷାଦ୍ୱୀପ, ଏଗୁଡ଼ିକ ଆଇଲ୍ୟାଣ୍ଡସ୍ ରହିଛି। ତାପରେ ପର୍ବତମାନ ରହିଛି, ଯେଉଁ ହିମାଲୟାନ ରିଜନ୍ସ। ତେବେ ଏହି ବିଭିନ୍ନ ଭୂରୂପ ରହିବାର କାରଣ କ'ଣ? କ'ଣ ପାଇଁ ଏହିପରି ବିଭିନ୍ନ ପ୍ରକାରର ଭୂରୂପ ତିଆରି ହୋଇଛି? କାହିଁକି ଖାଲି ସମତଳ ଭୂମି ନାହିଁ ବା କାହିଁକି ଖାଲି ପର୍ବତ ନାହିଁ ବା କାହିଁକି ଖାଲି ମରୁଭୂମି ନାହିଁ? ଏପରି ବିଭିନ୍ନ ପ୍ରକାରର ଭୂରୂପ ତିଆରି ହେବାର କାରଣ କ'ଣ? ତେବେ ବୈଜ୍ଞାନିକମାନେ ମତ ଦେଇଛନ୍ତି, ଏଇ ପ୍ଲେଟ୍ ଟେକ୍ଟୋନିକ୍ସ ବା ଥିଓରି ଅଫ୍ ପ୍ଲେଟ୍ ଟେକ୍ଟୋନିକ୍ସ ହିଁ ଏଇ ବିଭିନ୍ନ ପ୍ରକାରର ଭୂରୂପ ତିଆରି ହେବାର ମେନ୍ କାରଣ। ତେବେ ଏହି ପ୍ଲେଟ୍ ଟେକ୍ଟୋନିକ୍ସ ଦ୍ୱାରା କ'ଣ ହୁଏ? ଦେଖ, ମୁଁ ଏହାର ପୂର୍ବ ଚାପ୍ଟର ବା ପୂର୍ବ ଭିଡ଼ିଓରେ ପଢ଼ାଇଥିଲି, ଆମର ଯେଉଁ ଏବେ ବିଭିନ୍ନ ବା ଯେତୋଟି ମହାଦେଶ ଆମର ତିଆରି ହୋଇଛି, ସାତଟି ମହାଦେଶ, ସେଇ ମହାଦେଶମାନ ପୂର୍ବରୁ ମିଶିକି ଗୋଟିଏ ହିଁ ବିଶାଳ ମହାଦେଶ ଥିଲା, ଯାହାର ନାଁ ଥିଲା ତୁମର ପାଞ୍ଜିଆ। ଏବଂ ସେ ପାଞ୍ଜିଆର ଉପର ଭାଗକୁ ଆମର କୁହାଯାଉଥିଲା ଲରେସିଆ, ଯେଉଁଟାକି ତୁମର ମେନଲି ୟୁରେସିଆ ଆଉ ନର୍ଥ ଆମେରିକାକୁ ନେଇକି ତିଆରି ହେଇଥିଲା, ଆଜିକାର ଯେଉଁ ନର୍ଥ ଆମେରିକା। ଏବଂ ତଳେ ଥିଲା ତୁମର ଗଣ୍ଡୱାନା ଲ୍ୟାଣ୍ଡ, ଯେଉଁଟାକି ତୁମର ଆଫ୍ରିକା, ଦେନ୍ ସାଉଥ ଆମେରିକା, ଆଜିକାର ଯେଉଁ ଆଫ୍ରିକା, ସାଉଥ ଆମେରିକା, ଆଣ୍ଟାର୍କଟିକା, ଇଣ୍ଡିଆ, ଏଇସବୁକୁ ନେଇ ତିଆରି ହେଇଥିଲା। ତାହେଲେ ଏ ସମସ୍ତ ମିଶି କେବଳ ଗୋଟିଏ ହିଁ ବିଶାଳ ମହାଦେଶ ଥିଲା, ଯାହାର ନାଁ ଥିଲା ପାଞ୍ଜିଆ। ତେବେ ଏଇ ପାଞ୍ଜିଆରୁ କିପରି ଧୀରେ ଧୀରେ ଆମର ସାତଟି ଅଲଗା ଅଲଗା ମହାଦେଶ ତିଆରି ହେଲା, ତାର କାରଣ ମଧ୍ୟ ହେଉଛି ଏଇ ପ୍ଲେଟ୍ ଟେକ୍ଟୋନିକ୍ସ। ଏଇ ପ୍ଲେଟ୍ ଟେକ୍ଟୋନିକ୍ସ ବା ଯାହାକୁ ଆମେ କହିଥାଉ ପ୍ଲେଟ୍ ସଞ୍ଚାଳନ, ତା ଦ୍ୱାରା ହିଁ ଆମର ମହାଦେଶୀୟ ସଞ୍ଚାଳନବାଦ ସମ୍ଭବ ହୋଇଛି। ମହାଦେଶୀୟ ସଞ୍ଚାଳନବାଦ ମାନେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ବିଭିନ୍ନ ପ୍ରକାରର ମହାଦେଶ କିପରି ତିଆରି ହୋଇଛି। ଠିକ୍ ଅଛି। ତେବେ ଆମକୁ ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ ବୁଝିବାକୁ ହେଲେ ଆମକୁ ପ୍ରଥମେ ଆମ ପୃଥିବୀର ଗଠନକୁ ବୁଝିବାକୁ ପଡ଼ିବ। ତାହେଲେ ଏବେ ଆସନ୍ତୁ ଆମେ ପୃଥିବୀର ଗଠନ ବିଷୟରେ ବୁଝିବା। ଦେଖ, ଏଇ ଯଦି ଚିତ୍ରଟିକୁ ତୁମେ ଲକ୍ଷ୍ୟ କରିବ, ଦେଖିବ ପୃଥିବୀରେ ଆମର ତିନିଟା ଲେୟର ରହିଛି। ପ୍ରଥମ ଲେୟରକୁ ଯେଉଁ କୁହାଯାଏ କ୍ରଷ୍ଟ ବା ଭୂତ୍ୱକ, ତାର ତଳ ଲେୟରକୁ କୁହାଯାଏ ମ୍ୟାଣ୍ଟେଲ ଏବଂ ତାର ଭିତର ଲେୟରକୁ କୁହାଯାଏ କୋର୍। ତମେ ଯଦି ପୃଥିବୀକୁ ଗୋଟେ ବଏଲ୍ଡ ଏଗ୍ ସହିତ କମ୍ପେୟାର କରିବ, ଆମେ ଯେଉଁ ସିଝା ଅଣ୍ଡା, ତାହେଲେ ବିଭିନ୍ନ ମାନେ ତୁମେ ସାମଞ୍ଜସ୍ୟ ବା ସିମିଲାରିଟି ପାଇବ। ଯେପରିକି ଦେଖ, ତୁମର ଅଣ୍ଡାର ଯେତେବେଳେ ଅଣ୍ଡାଟା ସିଝାଯାଏ, ସେଇଟା କ'ଣ ଗୋଟିଏ, କିନ୍ତୁ ତାର ବିଭିନ୍ନ ଲେୟର ରହିଛି। ପ୍ରଥମ ଲେୟରଟି ସେ ଯେଉଁ ଏକଦମ ପତଳା ଗୋଟେ ଲେୟର ଥାଏ, କ୍ୟାଲସିୟମ ଲେୟର ଯେଉଁଟା ଅଣ୍ଡାରେ, ସେଇଟାକୁ ଆମେ କ୍ରଷ୍ଟ ବୋଲି ଭାବିପାରିବା। ତାର ତଳଟା ଯେଉଁଟା ଆମର ପଲ୍ପ, ଯେଉଁଟା ହ୍ୱାଇଟ୍ ପାର୍ଟଟା, ଧଳା ପାର୍ଟଟା, ପ୍ରୋଟିନ୍ ଯେଉଁଟା, ସେଇଟାକୁ ଆମେ ମ୍ୟାଣ୍ଟେଲ୍ ବୋଲି ଭାବିପାରିବା ଏବଂ ଭିତର ହଳଦିଆଟାକୁ ଆମେ କୋର୍ ବୋଲି ଭାବିପାରିବା। ତାହେଲେ ଏଇ ଯେଉଁ ମ୍ୟାଣ୍ଟେଲ୍ ରହିଛି, ପୃଥିବୀର ଯେଉଁ ମ୍ୟାଣ୍ଟେଲ୍ ରହିଛି, ସେଇଟା ମାନେ ସେମି ଲିକ୍ୱିଡ଼, ମାନେ ପୁରା ତରଳ ନୁହେଁ କି ପୁରା କଠିନ ନୁହେଁ, ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ, ସେମି ଲିକ୍ୱିଡ଼। ଏବଂ କ୍ରଷ୍ଟ ହେଉଛି ଆମର ଯେଉଁ ମାଟି ଯେଉଁଟା, ଠିକ୍ ଅଛି। ଏବଂ କୋର୍ ମାନେ ମେଣ୍ଟାଲ ଭିତରେ ରହିଛି ତୁମର କୋର୍। ତେବେ କ'ଣ ହେଇଛି, ତୁମର ସେଇ ଯେଉଁ କ୍ରଷ୍ଟ ରହିଛି, ସେଇ କ୍ରଷ୍ଟଟା ତୁମର ମାନେ ତୁମେ ଯଦି ଦେଖିବ, ସେଇଟା ମାନେ ସେଥିରେ କିଛି ଫାଟ ଥାଏ, ମାନେ ସେଥିରେ କିଛି ଫାଟ ସୃଷ୍ଟି ହୋଇଥାଏ। କ'ଣ ପାଇଁ ସେ ଫାଟଟା ସୃଷ୍ଟି ହୁଏ? କାହିଁକି ନା ଯେହେତୁ ତା ତଳେ କ'ଣ ରହିଛି, ମ୍ୟାଣ୍ଟାଲ, ଯେଉଁଟାକି ତୁମର ଗୋଟେ ସେମି ଲିକ୍ୱିଡ଼ ଫର୍ମ, ଯେଉଁଟା ମ୍ୟାଗ୍ମା ତୁମର, ଯେଉଁଟାରୁ ତୁମର ଲାଭା ପ୍ରଡକ୍ସନ୍ ହୁଏ, ବହୁତ ସେଇଟା ଗରମ ଏବଂ ମାନେ ସେମି ତରଳ ଅବସ୍ଥାରେ ଥାଏ। ଯେହେତୁ ସେଠି ଗୋଟେ ସେମି ଲିକ୍ୱିଡ଼ ଅଛି, ତୁମର ଉପରଟା ମାନେ ଯେଉଁଟା କ୍ରଷ୍ଟ, ଯେଉଁଟା ଭୂତ୍ୱକ ଯେଉଁଟା, ସେଇଟା ସବୁବେଳେ ଏମିତି ଗତିଶୀଳ, ସେଇଟା ନିରନ୍ତର।
ଗତିଶୀଳ। ତ ତା ଦ୍ୱାରା କ'ଣ ହୁଏ? ମାନେ ପୃଥିବୀର ଏଇ ଯେଉଁ ଅଭ୍ୟନ୍ତରରେ ଯେଉଁ ମ୍ୟାଣ୍ଟେଲ୍ ରହିଛି, ତାର ବହୁତ ତାପମାତ୍ରା ବହୁତ ଅଧିକା। ତା ପାଇଁ କ'ଣ ହୁଏ? ତୁମର ମାନେ ଏଇ ଯେଉଁ ଆମର ଉପରେ ଯେଉଁ ପ୍ଲେଟ୍ ଗୁଡ଼ିକ ରହିଛି, ତାର ଗତି, ମାନେ ତାର ଗତି ପାଇଁ, ଏଇ ପ୍ଲେଟ୍ ଗୁଡ଼ିକର ଗତି ପାଇଁ କିଏ ଦାୟୀ? ତୁମର ଏଇ ମ୍ୟାଣ୍ଟେଲ୍ ଗୁଡ଼ିକ ଦାୟୀ। ମାନେ ତୁମର କ୍ରଷ୍ଟଟା କ'ଣ? ତୁମର ଯଦି ଆମେ ଯେଉଁ ଭୂତ୍ୱକ ଦେଖିବା, ସେଥିରେ 7ଟି ବୃହତ୍ ଓ 20ଟି କ୍ଷୁଦ୍ର ପ୍ଲେଟ୍ ରହିଛି। ମାନେ ସେଇଟା ସେଥିରେ କିଛି ମାନେ ଏଇଟାକୁ ଧର ଆମେ ପୃଥିବୀର କ୍ରଷ୍ଟ ମାନିଲେ, ସେଥିରେ କିଛି କିଛି ଫାଟ ସୃଷ୍ଟି ହୁଏ, ଠିକ୍ ଅଛି? ତ ସେଇ ଫାଟ ଯଦି ଆମେ ଦେଖିବା, 7ଟି ବୃହତ୍ ପ୍ଲେଟ୍ ରହିଛି ଏବଂ 20ଟି କ୍ଷୁଦ୍ର ପ୍ଲେଟ୍ ରହିଛି। ତେବେ ସେଇ ପ୍ଲେଟ୍ ଗୁଡ଼ିକ କ'ଣ? ତୁମର ପ୍ଲେଟ୍ ଗୁଡ଼ିକ ସବୁବେଳେ ନିରନ୍ତର ଗତିଶୀଳ। କାହିଁକି? କାହିଁକି ନା ତା ତଳେ ରହିଛି ମ୍ୟାଗ୍ମା, ଯେଉଁଟାକି ବହୁତ ଉତ୍ତପ୍ତ ଏବଂ ସେମି ଲିକ୍ୱିଡ଼। ତ ଓଭିୟସଲି ତୁମେ ଭାବ, ଯେପରିକି ତୁମେ ଗୋଟେ ଭାବ କି ଗୋଟେ ନଦୀରେ ଗୋଟେ ପ୍ଲାଷ୍ଟିକ୍ର କିଛି ଗୋଟେ ପଡ଼ିଛି, ତୁମେ ସେ ପ୍ଲାଷ୍ଟିକ୍ ଉପରେ ଚାଲିକି ଯାଉଛ, ତାହେଲେ କ'ଣ ହେବ? ସେଇଟା ଏମିତି ହଲିଲା ପରିକା ଲାଗିବ ନା? କାହିଁକି? ତା ତଳେ ଗୋଟେ ଲିକ୍ୱିଡ଼ ରହିଛି। ତ ସେହିପରି ଯେହେତୁ ତୁମର ତଳେ ଏଇ ଯେଉଁ ମ୍ୟାଗ୍ମା ରହିଛି ବା ମ୍ୟାଣ୍ଟେଲ୍ ରହିଛି, ତେଣୁକରି ତାର ଉପର ପୃଥିବୀର ଉପର ଭାଗଟା ନିରନ୍ତର ଗତିଶୀଳ। ଏବଂ ଏହି ତଳେ ତୁମର ଏଇ ଯେଉଁ ତଳେ ଯେଉଁ ମ୍ୟାଣ୍ଟେଲ୍ ରହିଛି, ସେଥିରେ ତୁମର ମାନେ ବହୁତ ଆଣବିକ ଅବକ୍ଷୟ ବା ରେଡ଼ିଓ ଆକ୍ଟିଭ୍ ଡିକେ ହୋଇଥାଏ, ଯାହାଦ୍ୱାରା ତୁମର କ'ଣ ସେଥିରୁ ବହୁତ ତାପ ବାହାରିଥାଏ। ଓଭିୟସଲି ଯେତେବେଳେ ରେଡ଼ିଓ ଆକ୍ଟିଭ୍ ଡିକେ ହେବ, ସେଥିରୁ ବହୁତ ତାପ ବାହାରିବ। କିନ୍ତୁ ଏଇ ତାପ ଗୁଡ଼ିକ ବାହାରକୁ ବାହାରିପାରେ ନାହିଁ। କାହିଁକି ନା ତୁମର ମାନେ ଶିଳା ଗୁଡ଼ିକ ହେଉଛନ୍ତି ତାପ କୁପରିବାହୀ। ତେଣୁକରି କ'ଣ ହୁଏ? ତୁମର ତାପ ଗୁଡ଼ିକ ବାହାରକୁ ଆସିପାରେ ନାହିଁ। ତେଣୁ ଏଇ ତାପ କ'ଣ କରେ? ତୁମର ଶିଳାକୁ ତରଳାଇ ଦିଏ ଏବଂ ପରିଚଳନ ପ୍ରକ୍ରିୟା ସୃଷ୍ଟି କରେ। ଏହି ପରିଚଳନ ପ୍ରକ୍ରିୟା କ'ଣ କରେ? ତୁମର ଏଇ ଶିଳା ଗୁଡ଼ିକୁ ଗତି ପ୍ରଦାନ କରେ। ମାନେ ବୁଝିପାରିଲ, ତୁମର ଯେଉଁ ପ୍ଲେଟ୍ସ ରହିଛି, ପ୍ଲେଟ୍ସ କେମିତି ତିଆରି ହେଲା? ପ୍ଲେଟ୍ସ ମାନେ ପୃଥିବୀର ଭୂତ୍ୱକରେ ବା କ୍ରଷ୍ଟରେ ଯେତେବେଳେ ମାନେ ଫାଟ ସୃଷ୍ଟି ହେଲା, ତେଣୁକରି ସେଥିରେ ପ୍ଲେଟ୍ ଗୁଡ଼ିକ ସୃଷ୍ଟି ହେଲା। ଆମେ ପୃଥିବୀର ଯଦି ଭୂତ୍ୱକ ଦେଖିବା, ଆମର 7ଟି ବୃହତ୍ ପ୍ଲେଟ୍ ରହିଛି ଏବଂ 20ଟି କ୍ଷୁଦ୍ର ପ୍ଲେଟ୍ ରହିଛି। ଏବଂ ସେଇ ପ୍ଲେଟ୍ ଗୁଡ଼ିକ ନିରନ୍ତର ଗତିଶୀଳ। କାହିଁକି? କାହିଁକି ନା ତା ତଳେ ରହିଛି ଯେଉଁ ମ୍ୟାଣ୍ଟେଲ୍ ରହିଛି, ସେଠି ତୁମର ଆଣବିକ ଅବକ୍ଷୟ ହୁଏ, ଯାହାଦ୍ୱାରା ସେଥିରୁ କିଛି ତାପ ବାହାରେ। ଏବଂ ସେଇ ତାପଟା ଯେତେବେଳେ ଯେହେତୁ ମାନେ ଶିଳାର ତାପ, ଶିଳା ଗୁଡ଼ିକ ତାପର କୁପରିବାହୀ, ତେଣୁକରି ସେ ତାପ ଶିଳା ବାହାରକୁ ଆସିପାରେ ନାହିଁ। ତେଣୁକରି ସେଇ ତାପ ଗୁଡ଼ିକ ଗୋଟେ ପରିଚଳନ ପ୍ରକ୍ରିୟା ସୃଷ୍ଟି କରେ, ଯାହାଦ୍ୱାରା ସେ କ'ଣ କରେ? ଏଇ ପ୍ଲେଟ୍ ଗୁଡ଼ିକୁ ଗତି ପ୍ରଦାନ କରେ। ବେଳେବେଳେ କ'ଣ ହୁଏ? ଏଇ ପ୍ଲେଟ୍ ଗୁଡ଼ିକର ଗତି ପରିବର୍ତ୍ତନ ଯୋଗୁଁ କ'ଣ ହୁଏ? ବେଳେବେଳେ ଗୋଟେ ଭାଙ୍ଗ ସୃଷ୍ଟି ହୁଏ, ବେଳେବେଳେ ଫାଟ ସୃଷ୍ଟି ହୁଏ। ଭାଙ୍ଗ ବା ଯାହାକୁ କୁହାଯାଏ ଆମର ଫୋଲ୍ଡ, ତାପରେ ଫାଟ ବା ଫଲ୍ଟିଂ ସୃଷ୍ଟି ହୁଏ ଏବଂ ବେଳେବେଳେ ଭଲକାନିକ୍ ଇରପ୍ସନ୍ ମଧ୍ୟ ହୋଇଥାଏ, ଠିକ୍ ଅଛି? ତେବେ ଏଇ ଯେଉଁ ଗତି ବିଷୟରେ ଆମେ ପଢ଼ିଲେ କି ଆମର ଏଇ ଯେଉଁ ମ୍ୟାଣ୍ଟେଲ୍ ରହିଛି, ସେଇଟା ପ୍ଲେଟ୍ ଗୁଡ଼ିକୁ ନିରନ୍ତର ଗୋଟେ ଗତି ପ୍ରଦାନ କରୁଛି। ସେ ଗତିଟା କେତେ ପ୍ରକାରର ହୋଇଥାଏ, ଆମେ ତାହା ପଢ଼ିବା। ତେବେ ସେଇ ଗତିକୁ ଆମେ ଯଦି ଦେଖିବା, ଏଇଟା ତିନି ପ୍ରକାରର ହୋଇଥାଏ। ପ୍ରଥମଟି ହେଉଛି ତୁମର ଏଇଟା କନଭର୍ଜେଣ୍ଟ, ଦ୍ୱିତୀୟଟି ହେଉଛି ଡାଇଭର୍ଜେଣ୍ଟ, ତୃତୀୟଟି ହେଉଛି ଟ୍ରାନ୍ସଫର୍ମ। କନଭର୍ଜେଣ୍ଟରେ କ'ଣ ହୁଏ? ମାନେ ଧର ଦୁଇଟା ପ୍ଲେଟ୍ ଅଛି, ମାନେ ଦେଖ, ସେଇ ଯେଉଁ ଫାଟ ଗୁଡ଼ିକ, ମାନେ ପୃଥିବୀ ପୃଷ୍ଠରେ ଯେଉଁ ଫାଟ ଗୁଡ଼ିକ ଅଛି, ସେ ଫାଟ ଗୁଡ଼ିକ ଏମିତି ନୁହେଁ ଯେ ତୁମେ ଯଦି ଖାଲି ଆଖିରେ ଯାଇକି କ୍ୟାମେରା ଲଗେଇକି ଦେଖିବ ସେଇଟା ଦେଖାଯିବ, ଏମିତି ନୁହେଁ। ସେଇଟା ତୁମକୁ ଖାଲି ଆଖିରେ ଦେଖାଯିବନି। ଏବଂ ସେଇ ଫାଟ ଗୁଡ଼ିକ ଯେଉଁ ସୃଷ୍ଟି ହୁଏ, ସେଇଟା ମାନେ ବହୁତ ଧୀରେ ଧୀରେ ହୁଏ। ଏପରି ନୁହେଁ କି ତୁମେ ଆଜି ଧର ଏଇଠି ଅଛ, କାଲି ସେ ଫାଟଟା ଯାଇକି ମାନେ ତୁମେ ଫାଟ ଦ୍ୱାରା ମାନେ ଆଉ କେଉଁଠି ଯାଇକି ପହଞ୍ଚିଯିବ। ସେଇଟା ବହୁତ ଧୀରେ ଧୀରେ ଗତି କରେ। ମାନେ ସେଇ ଯେଉଁ ପାଞ୍ଜିଆ ଥିଲା, ମୁଁ ଯେଉଁ କହୁଛି ବିଶାଳ ମହାଦେଶ ଥିଲା, ସେଇ ପ୍ଲେଟ୍ ମାନଙ୍କର ତୁମର ଗତି ଦ୍ୱାରା ହିଁ ଆମର ଅଲଗା ଅଲଗା ସବୁ ମହାଦେଶ ତିଆରି ହୋଇଛି। କିନ୍ତୁ ସେଇଟା ବହୁତ ସ୍ଲୋ ପ୍ରୋସେସ୍, ବହୁତ ଧୀରେ ଧୀରେ ହୁଏ। ତେବେ ସେ ପ୍ଲେଟ୍ ମାନଙ୍କ ମଧ୍ୟରେ ଯେଉଁ ଗତି ହୁଏ, ପ୍ରଥମଟି ହେଉଛି କନଭର୍ଜେଣ୍ଟ ବା କ୍ଷୟକାରୀ ପ୍ଲେଟ୍ ବା ଯେଉଁ ପରସ୍ପରମୁଖୀ, ମାନେ ସେଇଟା ମାନେ ଦୁଇଟି ପ୍ଲେଟ୍ ନିଜ ଆଡ଼କୁ, ପରସ୍ପର ଆଡ଼କୁ ଗତି କରନ୍ତି। ତ ତା ଦ୍ୱାରା କ'ଣ ହୁଏ? ସେଠି ଭାଙ୍ଗ ସୃଷ୍ଟି ହୁଏ ବା ଫୋଲ୍ଡିଂ। ମାନେ ଦେଖ, ଦୁଇଟି ଧର ବହିକୁ ତୁମେ ଏମିତି ପରସ୍ପର ପାଖ ପାଖକୁ ଆଣିଲେ କ'ଣ ହେବ? ସେଇଟା ଏମିତି ଗୋଟେ ମାନେ ଉପରକୁ ଗୋଟେ ଟ୍ରାଙ୍ଗଲ ପରିକା ଉଠିବ ନା, ତ ତାକୁ କୁହାଯାଏ ଫୋଲ୍ଡିଂ। ତା ଦ୍ୱାରା ତୁମର କ'ଣ ସୃଷ୍ଟି ହୁଏ? ମାଉଣ୍ଟେନ୍ ବା ପର୍ବତର ସୃଷ୍ଟି ହୁଏ। ଆମେ ଯଦି ହିମାଳୟ ପର୍ବତ ଦେଖିବା, ତାହେଲେ ସେଇଟା ଏଇ ପ୍ଲେଟ୍ ଟେକ୍ଟୋନିକ୍ସ ପ୍ରକ୍ରିୟା ଦ୍ୱାରା ଦୁଇଟି ପ୍ଲେଟ୍ ପାଖକୁ ଆସିବା ଦ୍ୱାରା, ପରସ୍ପର ପାଖକୁ ଆସିବା ଦ୍ୱାରା ବାଡ଼େଇ ହୋଇ ଯେଉଁ ଉପରେ ତୁମର ମାଉଣ୍ଟେନ୍ ସୃଷ୍ଟି ହୋଇଛି। ତେବେ ଦେଖ, ତୁମେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣି ରଖିବା ଦରକାର। ତୁମର ଯେଉଁ ହିମାଳୟ ପର୍ବତ ରହିଛି, ତାହାର ଉଚ୍ଚତା ତ ଏବେ ମଧ୍ୟ ବୃଦ୍ଧି ପାଉଛି। କାହିଁକି? କାହିଁକି ନା ଏଇ ପ୍ରୋସେସଟା ନିରନ୍ତର ଚାଲିଥାଏ। ତେଣୁକରି ତୁମର ପ୍ଲେଟ୍ ଗୁଡ଼ିକ ଯେହେତୁ ଏମିତି ଗୋଟେ ଫୋଲ୍ଡ ହୋଇ, ମାନେ ଦେଖ, ଦୁଇଟା ପ୍ଲେଟ୍ ଧର ଏମିତି ପାଖକୁ ଆସିଲେ ସେ କ'ଣ ହେବ? ଧୀରେ ଧୀରେ ଏମିତି ଏମିତି ଉପରକୁ ଉଠିବେ। ତ ତା ଦ୍ୱାରା କ'ଣ ହେଉଛି? ମାନେ ତୁମର ହିମାଳୟ ପର୍ବତର ଉଚ୍ଚତା ମଧ୍ୟ ଏବେ ମଧ୍ୟ ବୃଦ୍ଧି ପାଉଛି। ସେହିପରି ଆଉ ଦୁଇଟି ପ୍ଲେଟ୍ ଯଦି ଆମେ ଦେଖିବା, ଯେଉଁଟାକି ପରସ୍ପର ଠାରୁ ଦୂରକୁ ଯାଉଛନ୍ତି, ସେଠି କ'ଣ ହେବ? ଯେହେତୁ ସେଠି ଦୂରକୁ ଯିବେ, ସେଠି କ'ଣ ଗୋଟେ ଫଲ୍ଟ, ଗୋଟେ ଫାଟ ସୃଷ୍ଟି ହେବ। ଦେଖ, ଏଠି ଦୁଇଟା ପ୍ଲେଟ୍ ଅଛନ୍ତି, ସେମାନେ ପରସ୍ପରଠୁ ଦୂରକୁ ଯାଉଛନ୍ତି। ତ ମେନଲି କ'ଣ ହୁଏ? ଆ ଦ୍ୱାରା ଗୋଟେ ଫାଟ ସୃଷ୍ଟି ହୁଏ ଏବଂ ସେଇ ଫାଟରେ ତୁମର ପାଣି ବହିଯାଏ। ତ ତାକୁ କୁହାଯାଏ ରିଫ୍ଟ ଭ୍ୟାଲି ଫର୍ମେସନ୍। ଏବଂ ତୃତୀୟ ପ୍ରକାରର ଅଛି ଗୋଟେ ରକ୍ଷଣଶୀଳ ପ୍ଲେଟ୍। ସେଠି କ'ଣ ହୁଏ? ତୁମର ଦୁଇଟି ପ୍ଲେଟ୍ ପ୍ୟାରାଲେଲି ବା ହରାଇଜେଣ୍ଟାଲି ମୁଭ୍ କରନ୍ତି, ଏହିପରି ହରାଇଜେଣ୍ଟାଲି ମୁଭ୍ କରନ୍ତି। ତ ତା ଦ୍ୱାରା ମେନଲି ତୁମର କ'ଣ ହୁଏ? ଭୂମିକମ୍ପ ହୁଏ, ଭଲକାନିକ୍ ଇରପ୍ସନ୍ ହୁଏ। ଦେଖିବ, ତୁମେ ଧର ଦୁଇଟି ପ୍ଲେଟ୍ ଉପରେ ଏମିତି ଗୋଡ଼ ଦେଇଛ, ମାନେ ନର୍ମାଲ୍ ଗୋଟେ କିଛି କାଠ ଉପରେ ଭାବ, ତ ସେଇଟା ଏମିତି ହରାଇଜେଣ୍ଟାଲି ମୁଭ୍ କରିଗଲା। ତ ତା ଦ୍ୱାରା କ'ଣ ହେବ? ଓଭିୟସଲି ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହେବ ନା। ତ ତେଣୁକରି ଏଇ ଯେଉଁ ଟ୍ରାନ୍ସଫର୍ମ ବା ରକ୍ଷଣଶୀଳ ପ୍ଲେଟ୍ ଯୋଗୁଁ ତୁମର ଅର୍ଥକ୍ୱେକ୍ ବା ଭଲକାନୋ ସୃଷ୍ଟି ହୋଇଥାଏ। ତେବେ ମୁଁ ଯଦି ସାରାଂଶ କହିବି ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ, ତାହେଲେ ପ୍ଲେଟ୍ ଟେକ୍ଟୋନିକ୍ସ ହେଉଛି ତୁମର ଯେଉଁ କ୍ରଷ୍ଟରେ ବା ଭୂତ୍ୱକରେ ଯେଉଁ ପ୍ଲେଟ୍ ଗୁଡ଼ିକ ରହିଛି, ତା ତଳେ ଯେଉଁ ମ୍ୟାଗ୍ମା ରହିଛି ବା ମ୍ୟାଣ୍ଟେଲ୍ ରହିଛି, ସେ ମ୍ୟାଣ୍ଟେଲ୍ ଯୋଗୁଁ ତୁମର ବିଭିନ୍ନ ଗତି ସୃଷ୍ଟି ହୁଏ ଏବଂ ସେ ବିଭିନ୍ନ ପ୍ରକାରର ଗତି ଯୋଗୁଁ ତୁମର ବିଭିନ୍ନ ଭୌତିକ ଲକ୍ଷଣ ତିଆରି ହୁଏ, ଯେପରିକି ତୁମର ମାଉଣ୍ଟେନ୍, ତାପରେ ରିଫ୍ଟ ଭ୍ୟାଲି ଫର୍ମେସନ୍, ଏଇଗୁଡ଼ିକ। ତେବେ ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନାଇନ୍ଥ କ୍ଲାସ୍ର ଅଲଗା ସବୁ ଚାପ୍ଟର ଗୁଡ଼ିକ ମଧ୍ୟ ଆପଣମାନେ ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବେ। ବହୁତ ପିଲା ମୋତେ, ମୁଁ ଅଲଦୋ ସବୁ ଭିଡ଼ିଓ ଗୁଡ଼ିକ କରିସାରିଛି ବହୁତ ଗୁଡ଼ାଏ ସବଜେକ୍ଟର, ସେମାନେ ସେଇ ଭିଡ଼ିଓ ଗୁଡ଼ିକୁ ପାଉନାହାନ୍ତି। ତା'ର କାରଣ ହେଉଛି ତୁମମାନଙ୍କୁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତାପରେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ପଡ଼ିବ। ଦେନ୍ ତୁମେ ଯଦି ପ୍ଲେ ଲିଷ୍ଟରେ ଯାଇକି ଖୋଜିବ, ତାହେଲେ ସବୁଗୁଡ଼ିକ ଭିଡ଼ିଓ ତୁମକୁ ମିଳିବ। Thank you so much.